ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବିଶେଷ୍ୟ କ'ଣ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାରର ପଢ଼େଇଛି, ଆଉ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ମଧ୍ୟ ପଢ଼େଇଛି। ଆଜି ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି ନା, ଯେତେବେଳେ ଗୋଟିଏ ବିଶେଷ୍ୟ ପଦ କୌଣସି ବସ୍ତୁକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯଥା କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା ଇତ୍ୟାଦି। ୟାକୁ ଆମେ କ'ଣ କହିବା ନା ବସ୍ତୁବାଚକ। ଯେତେବେଳେ ଗୋଟିଏ ବିଶେଷ୍ୟ ପଦ କୌଣସି ବସ୍ତୁକୁ ସୂଚେଇବ, ସେତେବେଳେ କୁହାଯିବ ତାକୁ ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? କ୍ଲିୟର? ଏବେ ଯିବା ଆମେ ବସ୍ତୁବାଚକ ପରେ ଗୁଣବାଚକ ବିଶେଷ୍ୟକୁ। ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ କାହାକୁ କହିବା ନା, ଯେତେବେଳେ ଗୋଟେ ବିଶେଷ୍ୟ ପଦ କୌଣସି ଗୁଣକୁ ବୁଝେଇବ ବା କୌଣସି ଅବସ୍ଥାକୁ ବୁଝେଇବ, ଗୁଣର ନାମ ବା ଅବସ୍ଥାକୁ ବୁଝେଇବ, ତାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲିକି କହିବା। ସେ ଗୁଣଟି, ସେ ଅବସ୍ଥାଟି ଭଲ ହେଇଥାଇପାରେ ବା ମନ୍ଦ ହେଇପାରିଥାଇପାରେ। ଖାଲି ଯେ ଭଲକୁ କହିବା ତାହା ଗୁଣବାଚକ ବିଶେଷ୍ୟ ନୁହେଁ, କି ମନ୍ଦକୁ ଖାଲି କହିବା ତାହା ନୁହେଁ। ତାହା ଭଲ ହେଇଥାଇପାରେ ବା ତା ମନ୍ଦ ହେଇଥାଇପାରେ। ଯେମିତି ଉଦାହରଣ ସ୍ୱରୂପ ସମତା, ସାଧୁତା, ସରଳତା, କ୍ରୋଧ, ଅହିଂସା, ହିଂସା, ଠକାମି, ଏସବୁକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ ବୋଲି କହିବା। ବୁଝି ହଉଛି ଗୁଣବାଚକ ବିଶେଷ୍ୟ? କ୍ଲିୟର? ଏବେ ଯିବା ଆମେ କ୍ରିୟାବାଚକ ବିଶେଷ୍ୟ ପଦକୁ। ଦେଖିବା ଏବେ କ୍ରିୟାବାଚକ ବିଶେଷ୍ୟ। ଯେତେବେଳେ କୌଣସି ବିଶେଷ୍ୟ ପଦ କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟାର ନାମକୁ ବୁଝଉଥିବ। ଯଦି ମୁଁ କହିବି ଯିବା, ଆସିବା, ପଢ଼ିବା, ଲେଖିବା, କହିବା, ଏସବୁ ହଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ। ତାହେଲେ ବୁଝିହେଲା? ମୁଁ ବଢିଆ ସେ ବୁଝେଇ ଦେଇଛି, ଆପଣ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖନ୍ତୁ। ବିଶେଷ୍ୟ କାହାକୁ କୁହନ୍ତି ନା ପ୍ରତ୍ୟେକ ନାମବାଚକ ପଦକୁ ବିଶେଷ୍ୟ କୁହାଯାଇଥାଏ। ବିଶେଷ୍ୟ କେତେ ପ୍ରକାରର ନା ବିଶେଷ୍ୟ 5 ପ୍ରକାରର। କ'ଣ କ'ଣ? ଗୋଟିଏ ହେଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବୁଝି ହେଉଛି? ପୁରା ଇଜି ଅଛି। ASO, OTET, OSSTET ପାଇଁକି ଯୋଉ ପିଲାମାନେ ପ୍ରିପେୟାର ହେଉଛନ୍ତି, ୟାକୁ ଭଲ ଭାବରେ ଦେଖନ୍ତୁ। ମୁଁ ଟୋଟାଲି କୋର୍ସ କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ, ଆମେ ଏବେ ପଢିବା ଯେ ଜାତିବାଚକ ଆଉ ବସ୍ତୁବାଚକ ମଧ୍ୟରେ ପାର୍ଥକ୍ୟ କ'ଣ। ମୁଁ ଆର ନେକ୍ସଟ ଭିଡ଼ିଓରେ କରାଉଛି ଜାତିବାଚକ ଆଉ ବସ୍ତୁବାଚକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you.